ସରକାର ପ୍ରଣୟନ କରୁଥିବା ଯୋଜନା ଧୀରେ ଧୀରେ ବିଫଳ ହେବା ଲାଗିଛି। ଏକ ଟଙ୍କାରେ ଚାଉଳ ପାଉଥିବା ଜନତା ଆଜି 4 ମାସ ହେବ ରାସନ ଚାଉଳ ପାଇବାରୁ ବଞ୍ଚିତ ହେଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଟୁଲୁକା ଗ୍ରାମରେ। ଗାଁକୁ ପ୍ରାୟ 4 ମାସ ହେବ ଚାଉଳ ଯୋଗାଣ ବନ୍ଦ ହେବା ଯୋଗୁଁ ଲୋକମାନେ ଭୋକ ଉପାସରେ ଦିନ କାଟୁଥିବା ଦେଖିବାକୁ ମିଳିଛି। ରାଜନୈତିକ କାରଣ ପାଇଁ ଗାଁକୁ ଚାଉଳ ଯୋଗାଣ ବନ୍ଦ ହେଉଛି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଥିବା ସହ ବିଗତ 5 ବର୍ଷ ହେବ ରାସନ ସାମଗ୍ରୀ ଠିକ୍ରେ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ତେବେ ଗାଁର ଲୋକମାନେ ଡିଲର ଜଣକୁ ଚାହୁଁଥିବା ବେଳେ ସରକାରୀ ଦଳର 4-5 ଜଣ ବ୍ୟକ୍ତିଙ୍କ ସହାୟତାରେ ଆଉ ଜଣକୁ ଦେଉଛନ୍ତି, ଯାହାକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ପ୍ରାୟ 150 ପରିବାର ବସବାସ କରନ୍ତି। ସେ ଗ୍ରାମର ଅଧିକାଂଶ ଲୋକେ ରାସନ ଚାଉଳ ଉପରେ ନିର୍ଭର କରନ୍ତି। ତେଣୁ ଗ୍ରାମବାସୀମାନେ ଆଜି ଗ୍ରାମରେ ଅନଶନ କରିଛନ୍ତି। ଗ୍ରାମବାସୀଙ୍କ ମୁତାବକ ଡିଲର ନହେଲେ ଗ୍ରାମବାସୀମାନେ ସବୁଦିନ ଅନଶନ କରିବେ ବୋଲି କହିଛନ୍ତି।
ଯେଉଁ ବସିଛୁ, କଳ୍ପ ଘରେ ବସିଛୁ, EDC ଘରେ ବସିଛୁ। ସମସ୍ତିଙ୍କ ଆମେ ସମସ୍ତିଙ୍କ ସଂଘ ବସିଛୁ, ଗାଁ ତରଫରୁ ବସିଛୁ। ଆମେ ହେଉଛୁ 150 ଲୋକ। ଆଉ ଆମକୁ କାଳିଆ ମହାକୁଡ଼ ଆଉ ସରପଞ୍ଚ ମଳୟ କୁମୁଦିନୀ ଦେହୁରୀ ଆମକୁ ଏତିକି ହଇରାଣ କରିକି ଆଜିକି 4 ମାସ ହେଲା ଚାଉଳ ଦେଉନାହାନ୍ତି। ଆମେ ଖାଇବୁ କେମିତି? ଜଙ୍ଗଲ ପାତିରେ ରହିକି ବାଘ ଭାଲୁ ଆମେ କୌଣସି ଯାଇନୁ। ଆମେ ହିନ୍ଦି ବସିଛୁ, EDC ଘରେ ବସିଛୁ। ଚାଉଳ ନ ଆଇଲା ପର୍ଯ୍ୟନ୍ତ ଆମେ ଉଠିବୁନୁ। ଆମକୁ କାହିଁକି ଏତେ ହଇରାଣ କରାଯାଉଛି? ଆମେ କ'ଣ ଖାଇକି କେମିତି ବଞ୍ଚିବୁ? ତୁମେ ଏଇଟା ବୁଝ। ଜଣଙ୍କ କଥା ବୁଝିବ କି ନାହିଁ, ଗାଁଟା ଯାହା କଥା ବୁଝିବ? ସମସ୍ତଙ୍କୁ ଅନେଇକି କଥାବାର୍ତ୍ତା କରିକି ବୁଝ। ଆମେ ନହେଲେ ମରିବୁ ଏଠି, ମୁଣ୍ଡ ପିଟି ପିଟି ମରିବୁ ଚାଉଳ ନ ଆଇଲା ପର୍ଯ୍ୟନ୍ତ। ଦେଖିବା କ'ଣ କରିବାର। ସେ କହୁଛି ମୋତେ କ'ଣ କରିବାର କର। ଆମ ଗାଁ ଆମେ ସଂଘ 12 ଜଣ ଥିଲୁ। ସଂଘ 12 ଜଣଙ୍କ ନାଁରେ କହିଲା, ମୁଁ ତୁମ ନାଁରେ ଚାଉଳ ଆଣିନି, ତୁମ ନାଁରେ ଚାଉଳ ମୁଁ ଆଣିନି। ସେ ମନେ ମନେ ଚାଉଳ ଆଣିକି ଖାଉଥିଲା। ଖାଇବା ତରଫରୁ ଆଜି ଯେତେବେଳେ ଆମେ ନୂଆ ଗୋଟେ ସରପଞ୍ଚ ଆଉ ଗୋଟେ ଠିଆ କରିବାକୁ ଚାଉଳ ଠିଆ କଲା ବସିକି, ସେ ମୋତେ କହିଲା, ମୁଁ ଚାଉଳ ଛାଡ଼ିଦେବି, ତୁମେ ଆଉ ଗୋଟେ ଡିଲର ଦେଖ ଚାଉଳ ଆଣିବା ପାଇଁ। ଦେଖିଲେ ମୁଁ ତାକୁ ବହୁତ ହଇରାଣ କରିକି, ବହୁତ ଟଙ୍କା ପଇସା ତାର ଖର୍ଚ୍ଚ ବାର୍ଚ୍ଚ କରିକି ଆଉ ଦେଉନି। ତାପରେ କହିଲା, ତୁମ ଆଗ ତ କହିଲା ସଂଘ ତୁମେ ନୁହଁ, ଆଜିକାଲି ସଂଘ ଖୋଜୁଛନ୍ତି। ଆମେ ତ ସଂଘ ଜାଣିନୁ, କିନ୍ତୁ ସଂଘରେ ଚାଉଳ ଆସନ୍ତି ବୋଲି ଆମେ ଜାଣିନୁ। ତୁମେ କାଟିଲ, ଆମେ କେମିତି ସଂଘରେ ଯାଇକି ରହିବୁ? ଏଇଟା ଆମେ ନିହାତି ପଦେ ଗଲୁ ପଚାରିବା ପାଇଁ, ଆମ ସାଥିରେ ଗଣ୍ଡଗୋଳ ସୃଷ୍ଟି କରିକି ଆମ 12 ଜଣଙ୍କ ନାଁକୁ ନେଇକି ଢୁକେଇଲା ଥାନାରେ। ଗାଁ ତରଫରୁ ଗାଁଟା ଯାକୁ ନେଇଲା, ଥାନାରେ ଢୁକେଇଲା। ସିଏ ହେଉଛି ଜଣେ, ଆମେ ହେଉଛୁ ଗାଁ ଜଣ, ଆମେ ହେଉଛୁ 150 ଘର। ତାକୁ ଆମେ କୌଣସି ପ୍ରକାର ପାରିପାରୁନୁ। ତୁମେ କ'ଣ ବିଚାର କରିକି ଚାଉଳ ତୁରନ୍ତ ଛାଡ଼।
ଆମର ଚାଉଳ ଦିଗରେ ବହୁତ ଅସୁବିଧା ସାରା ହେଉଛି। ଆମର ଗାଁ ଗୋଟେ ପାଖେ ଯଦି ଚାଉଳ ପାଇଁ କହିଲୁ, ଆମର ସପ୍ଲାଇ ସରପଞ୍ଚ ଆଉ କାଳିଆ ମହାକୁଡ଼, କୁମୁଦିନୀ, ଆମ ଗାଁର ଜଣେ ସଭାପତି, ପୂର୍ବତନ ସଭାପତି, ଏମାନେ ମିଶିକି ଆମକୁ ଚାଉଳଟା ବର୍ତ୍ତମାନ ଆଣିବା ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି। ତେଣୁ ଗାଁର EDC ଘରଟେ ଆମେ ଅନଶନ କରିକି ଏଇ ଚାଉଳ ନିମନ୍ତେ ବସିଛୁ। ତେଣୁ ଚାଉଳ ଆସିଲେ ଅନଶନ ଘରଠୁ, EDC ଘରଠୁ ଆମେ ଅନଶନ ପ୍ରତ୍ୟାହାର କରିବୁ। କିନ୍ତୁ ଆମେ ଚାଉଳର ବହୁତ ଚାଉଳ କିରୋସିନ ଦିଗରେ ବହୁତ ଇଏ ହେବାରୁ ଆମେ ଲାଷ୍ଟ ହୋଇକି ନୂତନ ଡିଲର ଠିକ୍ କଲୁ। ପୂର୍ବତନ ଡିଲରକୁ ପଚାରିଲୁ, ପୂର୍ବତନ ଡିଲର କହିଲେ ଯେ ମୋତେ ପୋଷଉନି, ମୁଁ ଚାଉଳ ଆଣିବିନି, ତେଣୁ ଆପଣ ନୂଆ ଡିଲର ଠିକ୍ କରନ୍ତୁ। ଆମେ ନୂଆ ଡିଲର ଜଣେ ଠିକ୍ କଲୁ। ତାକୁ ନ ଦେଇ ଆମକୁ ବହୁତ ହଇରାଣ କରୁଛନ୍ତି ଏବଂ ଥାନାରେ କେସ୍ ବାସ ବି କରୁଛନ୍ତି। କେସ୍ ବାସ କରିବାରେ କେସ୍ରେ ଅନୁଗୁଳ ଥାନାରେ ଫାଇନାଲ୍ ହେଲା, ଫାଇନାଲ୍ ଏଇ ପୁରୁଣାଗୁଡ଼ ଥାନାରେ ଫାଇନାଲ୍ ହେଲା। ଫାଇନାଲ୍ ପରେ ଆମକୁ ଚାଉଳ ଦେବା ପାଇଁ ଆଜ୍ଞା ଗତକାଲି କହିଥିଲେ, ତାପରେ ଆଜି ବି କହିଥିଲେ। ଚାଉଳ ଆମ ପାଖକୁ ନ ଆସିବାରୁ ଆଜି ଆମେ ସେହି କାର୍ଯ୍ୟଠାରେ ଅନଶନରେ ବସିଲୁ।
ନା, କ୍ଷେତ୍ରବାସୀ ଦେହୁରୀ। ଆଜ୍ଞା, 4 ମାସ ହେଲା ପାଇନୁ ଆଜ୍ଞା। ଏ ଉଷା, ତାଙ୍କ ନାଁ କ'ଣ କି, ଉଷା ରାଣୀ କି କ'ଣ, କୁମୁଦିନୀ ଦେହୁରୀ ଆଣିଥିଲେ ଚାଉଳ। 5 ବର୍ଷ ଯୋଜନା, 5 ବର୍ଷ ଜାଗା ଆଣିଲେ। ତାପରେ ହେରଫେର କରିବା ଦ୍ୱାରା ଆମେ ସିଲେକ୍ଟ କଲୁ ସବିତା ଅମାନ୍ତକୁ। ସବିତା ଅମାନ୍ତକୁ ଯେତେବେଳେ ମିଟିଂ ବସିକି କହିଲେ, କୁମୁଦିନୀ କହିଲେ ମୁଁ ଆଉ ଆଣିବିନି। ତାପରେ ନେତାମାନଙ୍କୁ ଧରିକି ସେ ତ ସେ କୁଟୁକ ମୁତ୍ରାଣ କରିଛି, ଏପର୍ଯ୍ୟନ୍ତ ଚାଉଳ ଆସୁନି କି ଇଏ ବି ସବିତା ଆଣିପାରୁନି।